ଦୟାନଦୀକୁ ଡେଇଁଲେ ଯୁବକ। ଭୁବନେଶ୍ୱର ଧଉଳିଠାରେ ଦୟାନଦୀକୁ ଜଣେ ଯୁବକ ଡେଇଁ ପଡ଼ିଛନ୍ତି। ନଦୀ ସୁଅରେ ସେ ଭାସି ଯାଇଥିବା ସନ୍ଦେହ କରାଯାଉଛି। ନିଖୋଜ ଯୁବକଙ୍କ ଘର ପୁରୁଣା ଭୁବନେଶ୍ୱର କପିଳ ପ୍ରସାଦରେ। ତାଙ୍କ ନାଁ ମଧୁସୂଦନ ଖୁଣ୍ଟିଆ। ପାରିବାରିକ କଳହରୁ ସେ ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି।
1:45 ପାଖାପାଖି ହେବ ସମୟ। ସେପଟୁ ସ୍କୁଟି ନେଇକି ଆସିଲେ, ଏଠି ଠିଆ ହେଲେ। କିଛି ସମୟ ଠିଆ ହେବା ଅବସ୍ଥାରେ ବୁଲାବୁଲି କଲେ। ତାପରେ କ'ଣ ହେଲା, ଡେଇଁ ପଡ଼ିଲେ। ଆମେ ଭାବିଲୁ ପହଁରିବେ କି କ'ଣ, ଖୁସିରେ ଡେଇଁଛନ୍ତି। ତାପରେ ଏଠିକି ଆସିଲା ବେଳକୁ ଖାଲି ମୁଣ୍ଡଟା ଦେଖାହେଲା। ତାପରେ କ'ଣ ହେଲା, ଆଉ ଆମେ ତାକୁ ପାଇଲୁନି। ସ୍କୁଟି କି ବାଇକ୍ ଫାଇକ୍ କ'ଣ ନେଇକି ଆସିଥିଲେ ଗୋଟେ, ସେ ଟିକେ ଏପଟ ସେପଟ ହେଲେ, ତାପରେ ଡେଇଁ ପଡ଼ିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ପୁରା ଘଟଣା ସମ୍ପର୍କରେ କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି? ଏବେ ବି ସେଠାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ?
ଦେଖନ୍ତୁ, ଯେଉଁ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି କିମ୍ବା ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ନଈକି ଡେଇଁ ପଡ଼ିଛନ୍ତି, ତାଙ୍କ ଘର ପୁରୁଣା ଭୁବନେଶ୍ୱର କପିଳେଶ୍ୱର ଅଞ୍ଚଳରେ ଏବଂ ତାଙ୍କ ନାଁ ହେଉଛି ମଧୁସୂଦନ ଖୁଣ୍ଟିଆ ଏବଂ ସେ ଏକ ବାସୁଦେବ ମନ୍ଦିରରେ ସେ ମହାସ୍ୱାର ଭାବେ କାମ କରନ୍ତି। ତେଣୁ ଆଜି ଦିନ ପ୍ରାୟ 1:45 ସମୟରେ ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ସେ ଏଠା ଏଇ ଯେଉଁ ସ୍ଥାନରେ ଏଠାରେ ଛିଡ଼ା ହେଇଥିଲେ, ପ୍ରଥମେ ଏଠାରେ ସ୍କୁଟି ରଖିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବାଡ଼ ଯେଉଁ ରହିଛି, ନଦୀର ଯେଉଁ ବାଡ଼ ରହିଛି, ଏଇଠି ସେ ଛିଡ଼ା ହୋଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଠାରୁ ସେ ନଦୀକୁ ଡେଇଁଥିଲେ ଏବଂ ଏ ଘଟଣା କିଛି ଲୋକ କିମ୍ବା କିଛି ଯୁବକ ପାଖରେ ଦେଖୁଥିଲେ ଏବଂ ସେମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଲେ ଏବଂ ଧଉଳି ଥାନା ଅଧିକାରୀକୁ ଖବର ଦେଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗ 15 ମିନିଟ୍ ମଧ୍ୟରେ ଘଟଣାସ୍ଥଳରେ ପହଞ୍ଚିଲେ। ଆପଣ ଦେଖିପାରୁଥିବେ ପାଣିର ସୁଅ କେତେ ସ୍ପିଡ଼ି ଅଛି। ଯେହେତୁ ବନ୍ୟା ଜଳ ପ୍ରବେଶ କରିଛି, ପାଣିର ଗତି କେତେ ସ୍ପିଡ଼ି ଅଛି ଆପଣ ଦେଖିପାରୁଥିବେ। ତେଣୁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ପରେ ଡଙ୍ଗା ସାହାଯ୍ୟରେ ବିଭିନ୍ନ ଅଞ୍ଚଳ ଖୋଜାଖୋଜି କଲେ, କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିଲା ନାହିଁ କିମ୍ବା ତାଙ୍କର ପତ୍ତା ମିଳିପାରିଲା ନାହିଁ। ଯେଉଁ ଲୋକମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ତାଙ୍କର ବୟାନ ଅନୁସାରେ ଏଠାରୁ ସେ ଡେଇଁବା ପରେ, କାହିଁକିନା 1ରୁ 1:30 ସମୟରେ ସେଠାରେ ପହଞ୍ଚିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମୟ ଏଠାରେ ସେ ଚଲାବୁଲା କରିଥିଲେ ଏବଂ ସେ ନଦୀର ଯେଉଁ ବାଡ଼ ଦିଆହେଇଛି, ବାଡ଼ରେ ଠିଆ ହେଇ ସେ ତଳକୁ ଲମ୍ଫ ମାରିଥିଲେ। ତେଣୁ ତାଙ୍କ ମୁଣ୍ଡ କିଛି ସମୟ ପାଇଁ ପାଣିରେ ଭାସୁଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର କୌଣସି ଆଉ ପତ୍ତା ମିଳିପାରିନଥିଲା। ଅଗ୍ନିଶମ ବିଭାଗ, ଓଡ୍ରାଫ ଏବଂ ଧଉଳି ଥାନା ପୋଲିସ ତିନୋଟି ଟିମ୍ ବିଭିନ୍ନ ଅଞ୍ଚଳରେ ଖୋଜାଖୋଜି କରୁଛନ୍ତି, ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରୁଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରାୟ 2 ଘଣ୍ଟା ଧରି ଅପରେସନ୍ ଚାଲିଛି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ସୁରାକ ମିଳିପାରିନାହିଁ। ତେବେ ଯାହା ପରେ ସୂଚନା ଅଛି, ଯାହା ଧଉଳି ଥାନା ପାଖରୁ ସୂଚନା ମିଳିଛି ଯେ ପାରିବାରିକ ଅଶାନ୍ତି ପାଇଁ ହୁଏତ ସେ ଏଭଳି କାଣ୍ଡ ଘଟାଇଥାଇ ପାରନ୍ତି। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଧଉଳି କିମ୍ବା ଯେଉଁ ଦୟା ନଦୀ ବ୍ରିଜ୍ ରହିଛି, ସେ ବ୍ରିଜ୍ ପାଖରେ ଆମେ ଅଛୁ ଏବଂ ଯେଉଁ ନଦୀର ପାର୍ଶ୍ୱରେ ଲୋକମାନେ ମଧ୍ୟ ଛିଡ଼ା ହୋଇଛନ୍ତି। ଆପଣ ଦେଖିପାରୁଥିବେ ଆଉ ଏକ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚିଲାଣି, ଡଙ୍ଗା ମଧ୍ୟ ପହଞ୍ଚିଲାଣି। ଆଉ ଅଳ୍ପ ସମୟ ମଧ୍ୟ ସେମାନେ ମଧ୍ୟ ସେ ଭିତରେ ପ୍ରବେଶ କରିବେ। ଯେହେତୁ 2 ଘଣ୍ଟା ଧରି ତିନୋଟି ଟିମ୍ ତନାଘନା କରୁଛନ୍ତି, ଖୋଳତାଡ଼ କରୁଛନ୍ତି ଏବଂ ସମ୍ପୃକ୍ତ ଯୁବକକୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ତାଙ୍କର କୌଣସି ସୁରାକ ମିଳିନି, ତାଙ୍କର କୌଣସି ପତ୍ତା ମିଳିନି, ପୁଣି ଏକ ଟିମ୍ ଅଗ୍ନିଶମ ବିଭାଗର ଏଠି ପହଞ୍ଚିଲାଣି ଏବଂ ସେମାନେ ଡଙ୍ଗା ସାହାଯ୍ୟରେ ହୁଏତ ପୁଣି ଥରେ ପାଣିକି ପଶିବେ। ଆପଣ ସିଧାସଳଖ ଚିତ୍ର ସୁନିତା ଦେଖିପାରୁଛନ୍ତି, ଧଉଳି କିମ୍ବା ଯେଉଁ ଦୟା ନଦୀ ରହିଛି, ଦୟା ନଦୀ କୂଳ ଚିତ୍ର। ଏବଂ ଯେହେତୁ 2 ଘଣ୍ଟା ଧରି ଟିମ୍ ଛାନଭିନ କରୁଛି, ଆପଣ ଦେଖୁଥିବେ ପାଣିର ସୁଅ କେତେ ଗଭୀର ରହିଛି ଆଉ କେତେ ଜୋରରେ ପାଣି ଗତି କରୁଛି। ତେଣୁ ଯଦି ଆମେ ସ୍ଥାନୀୟ ଲୋକମାନଙ୍କର ଯାହା ପ୍ରତିକ୍ରିୟା ନେଉଛୁ, ଯେଉଁମାନେ ଏଠାରେ ନୀତିଦିନିଆ ରୁହନ୍ତି କିମ୍ବା ନଦୀ ଯେଉଁ କୂଳରେ ଯେଉଁମାନେ ଅଛନ୍ତି, ସେମାନେ କହିବା କଥା ଯେ ଏତେ ଜୋରରେ ଯେହେତୁ ପାଣି ବହୁଛି, ତ ତାଙ୍କର କିମ୍ବା ସେ ଏଠି ନଥିବେ, ଏ ଯେଉଁ ପାଣି ସୁଅରେ ସେ ଭାସି ଯାଇଥିବେ। ତେଣୁ ଧଉଳି ଥାନା, ପିପିଲି ଥାନାକୁ ମଧ୍ୟ ଏନେଇ ଅବଗତ କରାଯାଇଛି। ପିପିଲି ଥାନା ପକ୍ଷରୁ ମଧ୍ୟ ଦୟା ନଦୀ ଯେଉଁ ଦୟା ନଦୀ କୂଳରେ ସବୁଠି ଯାଞ୍ଚ କରାଯାଉଛି, ହୁଏତ କିଛି ସୁରାକ ମିଳିପାରିବ, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର କୌଣସି ସୁରାକ ମିଳିପାରିନାହିଁ। ସୁନିତା।
ନିହାତି ଭାବରେ ଦୀପକ ସାମଲ ଆମ ରିପୋର୍ଟର ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ। ଦୟାନଦୀ ବ୍ରିଜ ଉପରୁ ଦୟାନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ ଜଣକ ଏବଂ ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ତିନିଟି ଟିମ୍ ସେଠାରେ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି, ଛାନଭିନ ସେପଟେ ଚଳାଇଛନ୍ତି, କିନ୍ତୁ କୌଣସି ପ୍ରକାର ପତ୍ତା ବର୍ତ୍ତମାନ ଯୁବକଙ୍କର ମିଳିପାରୁନାହିଁ। ଯେହେତୁ ଦୟା ନଦୀରେ ବର୍ତ୍ତମାନ ପ୍ରଖର ସୁଅ ରହିଛି, ବନ୍ୟା ପାଣି ସେଠାରେ ପ୍ରବାହିତ ହେଉଛି, ତେଣୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। 2 ଘଣ୍ଟାରୁ ଅଧିକ ସମୟ ଖୋଜାଖୋଜି ଚାଲିଲାଣି ଅଗ୍ନିଶମ ବାହିନୀ ପକ୍ଷରୁ, କିନ୍ତୁ ଯୁବକଙ୍କର କୌଣସି ପ୍ରକାର ପତ୍ତା ମିଳୁନାହିଁ ଏବଂ କଳହ ଯୋଗୁଁ, କୌଣସି ପାରିବାରିକ କଳହ ଯୋଗୁଁ ସେ ଏଭଳି ପଦକ୍ଷେପ ନେଇଥାଇପାରନ୍ତି, ଯାହା ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ସିଧାସଳଖ ସୂଚନା ଦେଉଥିଲେ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ।